କମଳଦେଶ ରାଜ କୁମାର, ହାତରେ ପୁଷ୍ପ ଧନୁ, ଲକ୍ଷେ ରାଜାରେ ମଉଡ଼ ମଣି, ମୋ ନାମ ଚନ୍ଦ୍ର ଭାନୁ, ମୋ ନାମ ଚନ୍ଦ୍ର ଭାନୁ। ଯୁଗ ଠିକ ଅଛି, କିନ୍ତୁ ଆଜ୍ଞା ମାନେ ସେମିତି ଆଉ ଦେଖିପାରୁନୁ ଯେ ଆଗକୁ କେମିତି ସବୁ ତିଆରି କରିବେ ସେମିତି ଗୀତ କି ଲେଖା କି ଫିଲ୍ମର ଯୋଉ ଷ୍ଟୋରି ଆଉ ଆକ୍ଟର ଆକ୍ଟ୍ରେସ ସବୁ ଆସିବା ଦରକାର। ମାନେ ଏଥିପାଇଁକା ଏମାନେ ପୁରୁଣା ଜିନିଷକୁ ଯଦି ଦେଖିବେ, ତା ଭିତରେ ଏମାନେ ନିଶ୍ଚୟ ଉତ୍ସାହ ପାଇବେ, ଇନ୍ସପାଇରେସନ ମିଳିବ ୟାଙ୍କୁ। ପୁରୁଣା ଗୀତ ଶୁଣିବେ, ପୁରୁଣା ଫିଲ୍ମ ଦେଖିବେ, ନିଶ୍ଚିତ ୟାଙ୍କର ଉତ୍ସାହ ହବ କି ଇନ୍ସପାଇରେସନ ମିଳିବ ଏମାନଙ୍କୁ। ଏଇଟା ହଉଛି ଗୋଟିଏ ରାସ୍ତା। ବାକି ଓଡ଼ିଶାରେ ସ୍କୋପ ବି ଆପଣଙ୍କର ବର୍ତ୍ତମାନ ହେଲେ ଆଗ ପରିକା ବହୁତ ଅଛି, କାହିଁକିନା ବହୁତ ମିଡିଆ ଅଛି, ଇଏ ଅଛି, ପ୍ଲାଟଫର୍ମ, ବହୁତ ସ୍କୋପ ଅଛି। ଲୋକ ଯଦି କଣ୍ଟେଣ୍ଟ ଭଲ, ଆପଣଙ୍କର ଗୀତ ଭଲ, ଆପଣଙ୍କର ଯଦି ଷ୍ଟାରକାଷ୍ଟ ଭଲ, ଫିଲ୍ମର ସବୁ ଜିନିଷ ଯଦି ଦେଖିବେ ଯେ ଏଇଟା ହଁ ଆମେ ଏଇଟା ଫିଲ୍ମର ନାଁ ବି ଟାଇଟଲ ବି ଦେଖିବେ, ନିଶ୍ଚିତ ଯିବେ।
କିନ୍ତୁ
ଆଉ ଫିଲ୍ମ ରେଟ୍ ବି କମିବା ଦରକାର ଏଇ ଯୋଉ ହଲର, ସେଇଟା ହଉଛି ସବୁଠୁ ବଡ କଥା। ରେଟ୍ କମିଲେ ଇଏ କଲେ ସବୁ ଆସିଲେ ଫେର
କିନ୍ତୁ ଆପଣ ପ୍ରଫୁଲ୍ଲଙ୍କର ସେ ଯୋଉ ଭଜନ, ଭାବଗମ୍ଭୀର ଭଜନ, ଭୁଜ ତଳେ ମତେ ରଖ ମହାବାହୁ, ତଳେ ମତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ କି କରିପାରିବ ଦୁଃଖ। ଆପଣ ଯଦି ବା ଆପଣଙ୍କ ପିତା ସେଟା ଗାଇକିରି ସମସ୍ତଙ୍କୁ ବିସ୍ମିତ କରିଛନ୍ତି, ଏବେ ବି ହୃଦୟ ସାହିତ୍ୟ ରଖିଛି। ଆପଣ କିନ୍ତୁ ସମାନ ସ୍ୱରରେ ସମାନ ଢାଞ୍ଚାରେ ଟିକେ ଫରକ ପଡୁନି ଗାଇ ଦିଅନ୍ତି, ମୁଁ ଶୁଣିଛି ଆପଣଙ୍କ
ମାନେ ମୋ ସାନ ଭାଇ ମହାପ୍ରସାଦ ତ ସେ ତ ଗାଇବ। ଆସନ୍ତା 16 ତାରିଖ ଦିନ।
ଗାଇବେ ତ?
ହଁ, ଆପଣମାନଙ୍କ ଅନୁରୋଧ ନିଶ୍ଚିତ ବହୁତ ବଢିଆ ଗାଇବ ନା, ନିଶ୍ଚିତ।
ଇଏ ପ୍ରଫୁଲ୍ଲବାବୁଙ୍କ ପଥ ଆପଣ ଅନୁସରଣ କରିଛନ୍ତି ନା ନାଇଁ?
ହଁ, କରିଛୁ। ଆମେ ଚେଷ୍ଟା କରୁଛୁ ଯେ କରିବା ପାଇଁକା ଏଇ ଭଲ ଏଇ ଗୀତ ଶୁଣେଇଲେ ଯୁବପିଢି ଇନ୍ସପିରେସନ ହୁଅନ୍ତୁ, ଆମେ ଚେଷ୍ଟା କରୁଛୁ। ତେଣୁକରି ଆମେ ସେଥିପାଇଁକା ଏଇ ପ୍ରୋଗ୍ରାମ ଫଙ୍କସନ କରି ଇଏ କରିକି ଫ୍ରିରେ ସମସ୍ତଙ୍କୁ ବାହାରୁ ଡାକୁଛୁ।
ଆପଣ କୋଉଠି ଗାଆନ୍ତି?
ମୁଁ ଏମିତି ଖୁସିରେ ଗାଏ ଆଉ ଗୋଟେ ଏକଦମ ପୁରା
ଗୋଟେ ଛୋଟିଆ କୁହନ୍ତୁ, ମାନେ ଅତି କମରେ ସେ ବାପାଙ୍କର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଗୋଟେ ଦି ପଦ ହେଲେ ଗାଇଲେ ଆମେ ଅତ୍ୟନ୍ତ ଖୁସି ହେବୁ ଯେ ଆମେ ଯେମିତି ସାହିତ୍ୟ ରଖିଛୁ, ଆପଣଙ୍କ ମଧ୍ୟ ସ୍ମୃତିକି ସାହିତ୍ୟ ରଖିବା ପାଇଁ ସୁଯୋଗ ଦିଅନ୍ତୁ।
ମୁଁ ଏମିତି ଗୀତ ମୁଁ ଶିଖିନି, ସେ ତ ସେଥିରେ ବିଶାରଦ ସେଥିରେ ସିଏ ସଙ୍ଗୀତ ନାଟକ ଏଇ ଯୋଉ ଆୱାର୍ଡ ସେ ତ ଏକଦମ ପୁରା ଗୋଟେ ମୁଁ ଏମିତି ଗୋଟେ ଗାଇ ତ ଦେବି ନିଶ୍ଚିତ।
ଆପଣ ଯାହା ବି ହଉ। ସେ ତ ମହାପ୍ରସାଦଙ୍କର ତ ସେ ନିଶ୍ଚିତ ଭାବରେ ସଫଳ ହେଇଛନ୍ତି। ତଥାପି ଛୋଟିଆ ଯାହା ଯେମିତି
ତେଣୁକରି ଗୀତ ଗାଇବାଟା କିଛି ଗୋଟେ ଲାଇନ ଦି ଲାଇନ କି ଗୋଟେ ଗୀତ ପାଞ୍ଚଟା ଗୀତ ଗାଇବାର କିଛି ଇଏ ନାହିଁ, ଗାଇଦେବି।
ଗୋଟେ ଲାଇନ, ଗୋଟେ ନା, ଗୋଟିଏ ଲାଇନ କହୁନାହାନ୍ତି, ଗୋଟିଏ ପଙ୍କ୍ତି।
ହଁ। ହେ ଗୁଲଗୁଲି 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 ମଲି ଖାଇବ ଓଲେ ବିଲି ଓ ମାଇ ପୁସି, ଆରେ ଓ ମାଇ ପୁସି। ଏଇ ଗୀତ ବହୁତ ଫେମସ ଗୀତ, ଆପଣ ଜାଣିଥିବେ।
ଯାହା ହଉ ଆମେ
ତ ଏଇଟା ହଉଛି ମାନେ ମୁଁ ଗାଇବି ସେଦିନ, ଆପଣମାନେ ବି ଶୁଣିବେ ନିଶ୍ଚିତ। ଏ ବହୁତ ଫେମସ ଗୀତ ଏକଦମ ପୁରା। ମୁଁ ନିଶ୍ଚିତ ଗାଇବି, ବ୍ୟାଣ୍ଡ ସାଙ୍ଗରେ ଗାଇଲେ ଆହୁରି ବଢିଆ ଲାଗିବ ଆପଣଙ୍କୁ। ହଁ, ଆପଣ ଦେଖିବେ ଏକଦମ ପୁରା ତାର ରଙ୍ଗ ଅଲଗା ହବ ନିଶ୍ଚିତ।
ବହୁତ କ୍ଷେତ୍ରରେ ବର୍ତ୍ତମାନ ବଲିଉଡ କୁ ଦାବିକି ଅଲିଉଡ ଚାଲିଛି।
ବଲ ସେତେବେଳେ ଚାଲିଥିଲା।
ବର୍ତ୍ତମାନ ବି
ସେତେବେଳେ, ବର୍ତ୍ତମାନ
ବର୍ତ୍ତମାନ ବି ସେ ପରିସ୍ଥିତି ଆସିଲାଣି।
ଆସିନି, ଆସିନି, ଆସିନି।
ଗଣମାଧ୍ୟମ କଣ କହିବେ?
ହଁ।
ଗଣମାଧ୍ୟମକୁ, ୟୁନିଟି is your integrity.
ହଁ, ଏ ଗଣମାଧ୍ୟମ ତ ଚାହିଁଲେ ତ ସବୁ ଏକଦମ ପୁରା ସବୁ ବଢିଆ ଏକଦମ ପୁରା, କିନ୍ତୁ ଆମେ ଏମାନେ ତିଆରି କରିବା ଦରକାର ନା। ତ ସବୁ ଯାକ ମିଡିଆକୁ ୱାନ୍ କରିବା ପାଇଁକା ଆମେ ଗୋଟେ ଥର ଚିନ୍ତା କରୁଛୁ ଯେ let the all media be one, ଦେଖିବେ ଓଡ଼ିଶା ଆଜ୍ଞା କୁଆଡେ ପହଞ୍ଚିବ।
ଦର୍ଶକକୁ କିଏ ବର୍ତ୍ତମାନ ବାନ୍ଧି ରଖୁଛି, ବଲିଉଡ ନା ଅଲିଉଡ ନା ଜଲିଉଡ?
ଅଲିଉଡର ଅଛି ଆଜ୍ଞା, ଯାହା ହେଇଛି ନିଶ୍ଚିତ ଅଛି, ନୋ ଡାଉଟ। ଆଉ ବାକି ବଲିଉଡ ତ ଅଛି, ନୋ ଡାଉଟ।
ଯାତ୍ରା ଜଗତ?
ଯାତ୍ରା ଜଗତ ସେ ତା ବାଟରେ, କିନ୍ତୁ ଆପଣଙ୍କର ଇଏ କରନ୍ତୁ, କିନ୍ତୁ ଅଲିଉଡ ବଲିଉଡ ଯଦି କମ୍ପେୟାର କରିବେ, ଅଲିଉଡର ଯାହା ହେଇଯାଇଛି ଇତିହାସ ନିଶ୍ଚିତ ନୋ, ମାନେ ଏକଦମ comparison to Bollywood, no doubt, ଏକଦମ ପୁରା। ଗୀତରେ କୁହନ୍ତୁ, ଇଏରେ କୁହନ୍ତୁ, ଆପଣ ଆମେ ଏଇ ଯୋଉ ଗୀତ ସବୁ ତିଆରି ହେଇକି ଯୋଉ ହେଇଛି ଆଗରୁ, ବଢିଆ ହବ। ଆମେ କଣ ଚାହୁଁଛୁ, ଯଦି ଏଇ ଯୋଉ ଫିଲ୍ମ ଗୁଡାକ, ଯୋଉ ପୁରୁଣା ଫିଲ୍ମ, ଧର ମୋ ବାପାଙ୍କ 100ଟା ଫିଲ୍ମ ଅଛି, ତାକୁ ଯଦି ରିମେକ୍ କରିକି ଏଇ ଷ୍ଟାର ମାନେ କରନ୍ତେ, ଗୀତ ଟିକେ ଆଉ ଟିକେ ଇଏ କରିକି, ସେଇ ଗୀତ ସେଇ ଇଏ ସେଇ।